ଗଦା।
ଗଦା, ଗଦା ବିନା ଯମରାଜ ଅଧା।
ମହାରାଜ, ଚିତ୍ରଗୁପ୍ତ ଜିତେ।
ମୋ ପିଲା କଳା କାଠ ପଡ଼ିଗଲେ କେମିତି ଡେଉଁଛି ଦେଖ ତାକୁ। ଇଲ ହେଇଲ। ହ୍ୟାଲୋ।
ଆପଣ ଯେଉଁ ବ୍ୟକ୍ତିକୁ କଲ୍ କରିଛନ୍ତି, ସେ ବର୍ତ୍ତମାନ ଜଳଖିଆ ଖାଉଛନ୍ତି। ଦୟାକରି କିଛି ସମୟ ପରେ ଚେଷ୍ଟା କରନ୍ତୁ।
ଏଇ ସମୟରେ
ମୋ ରାଜ୍ୟର କୃଷକମାନଙ୍କୁ ଆବାଦରେ ମାରିବା ପାଇଁ ଦେବି ନାହିଁ।
ଇଏ ତାହେଲେ ରାଜ୍ୟ ସରକାରଙ୍କର କଣ୍ଠସ୍ୱର।
ହେଇଲୋ। ଇଏ କୁନୁ, ରୋଷେଇବାସ ସଇଲେ?
ରୋଷେଇବାସ କେତେବେଳୁ ସାରିଲିଣି। ତମକୁ ଅପେକ୍ଷା କରିଥିଲି। ତମେ ଯାଅ, ନଳକୂଅ ପାଖରେ ଗୋଡ ହାତ ଧୋଇ ଆସ, ମୁଁ ଖାଇବା ବାଢୁଛି।
ହଁ, ଠିକ ଅଛି। କୁନି ଗଲୁ, ଇଏ ପେଟ ଗରମ ହେଇଯାଇଛି, ପଖାଳ ହାତରେ ଟିକେ ଦହି ପକେଇଦବୁ, ବୁଝିଲୁ?
ଦହି ନାହିଁ, କାଞ୍ଚି ତୋରାଣୀ ଅଛି, ନେଇ ଯାଉଛି।
ହଁ, ହଉ, କାଞ୍ଚି ତୋରାଣୀ ନେଇଆ। ଇଏ ବୋପା, ଇଏ କଣ କେଁ କେଉଁଛି? ଇରେ, ଆକୁ ସଜାଡ଼ିବା ପାଇଁ କହିଥିଲି ଶଙ୍କରା, ସେ ଶଙ୍କରା ଇରେ ହେ, ଇଏ କଣ ସବୁ କାମ ମୁଁ କରିବି? ଇଏ ଜମା ସଜାଡ଼ି।
ଶଙ୍କରା କଣ ଅଛି? ସେ ପା ଯାତ୍ରା ଦେଖି ଯାଇଛି।
ଯାତ୍ରା ଦେଖିବା ଗଲା ତା ଭାଇ ମକରା ନଥିଲା, ଯାତ୍ରା ଦେଖିବା ଗଲା। କଣ କହିବ କହିଲ? ଓହୋ, ଦେଖିଲ, ଟିପଟା ଭାଙ୍ଗି ସେ ଗଳି ପଡିବ, ଆଉ ମିସ୍ତ୍ରୀ ଆସି ସଜାଡ଼ି ପାରିବନି। ହଉ, ସବୁ କାମ ଦେଖିଲ, ଝାଡୁ ମାରି କହିଲ, ଦେଖିଲ? ଏଇ
କାଇଁ ତ ଖାଇବା ତ
ଦେଇ ଯାଉଛୁ।
କିଛି ନାହିଁ।
ଇଲୋ ହେଇ ଇଲୋ, ମୋ ଛୁଆ ଆଇଲା। ଇଲୋ, ବନି ବନି, ଖାଇଦେ ଦିଟା। ଖେଳିକି ଆଇଛୁ, କଳା କାଠ ପଡିଗଲେ ଘରେ ଖାଇଦେବା ଦିଟା ପଖାଳ ଭାତ।
ଫିଷ୍ଟ କରି ଖାଇ ଦେଇଛନ୍ତି।
ଖାଇଦେ, ଧନିଆ ଚଟଣି ଖା। ମୋ ପିଲା କଳା କାଠ ପଡିଗଲେ କେମିତି ଡେଉଁଛି ଦେଖ ତାକୁ। ଇଲୋ ହେଇଲୋ, ଧନିଆ ଚଟଣି। ଆଁ? ଇଲୋ ହେଇ କୁନି ବୋଉ, ଆଜି କଣ ଏତେ ପ୍ରକାର ଆଇଟମ କଣ ହେଇଛି?
କଥା କଣ କି, ବାପା ଘରକୁ ଆସିଥିଲେ, ପନିପରିବା ଢେର ଆଣିଥିଲେ, କାଳେ ପୁଣି ପଚି ସଢି ଯିବ, ସେଥିପାଇଁ କରିଦେଇଛି, ଖାଇଦିଅ।
କଣ ହେଇଛି ଇଲୋ କୁନି ବୋଉ?
ହଁ, ମଉସା ଭଲ କଲେ।
ତୋ ପାଇଁ ଗୋଟେ ଉପହାର ଆଣିଛି।
ତ ସୂତା ଖଣ୍ଡେ ଆଣିକି ଦେଇନା ନା, ଆଜି କହୁଛନ୍ତି ଉପହାର। ହଉ, ଦେଖିଲ ଦେଖିଲ, କି ଉପହାର?
ଉପହାର ଦେଖିବୁ? ରହି, ତମକୁ ଦହି ପାଣି ଦେଇଦିଅ।
ଉପହାର ନା ଛେନା ପୋଡ?
ଆଣିଛନ୍ତି, ଆଣିଛନ୍ତି।
ହାତ ଦେଇଦେ, ତତେ ଉପହାର ଦେଖେଇବି।
ହଁ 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 ହଁ।
କଣ ଏଇଟା ମଣିଷ ନା?
ଭାଙ୍ଗି ଯାଉ ସେଠି।
ଭାଙ୍ଗି ଯାଉ। ଏ ବୋପାକୁ ନେଇକି ଏ ରଖୁ। ଏ କଣ ଏଇଟା ହଉଛି? ମଣିଷ ଭଳିଆ ହଉନି। ମିସ୍ତ୍ରୀ ଯାଇ ସଜାଡ଼ି ପାରୁନି, ଡଗଡ କରି ଗାଡ଼ି ପକଉଛି, ଭାଙ୍ଗିଯିବ। ବୋପା ଆସି ବନେଇ ଦବ ଏଠି। ଏଇ କୁନୁ, ଏଇ ଦେଖ ଉପହାର।
ଇଲୋ ଇଲୋ, ଏଇଟା ତ ମୋବାଇଲ ଫୋନ। ତମେ ଏତେ ଟଙ୍କା କୋଉଠୁ ଆଣିଲ ଯେ?
ପଇସା କଣ ଦରକାର ହବ? ଆମ ସରକାର ଆମ ଚାଷୀ ଭାଇ ମାନଙ୍କୁ ଗୋଟେ ଗୋଟେ ମୋବାଇଲ ଦେଇଛନ୍ତି, ଚାଷ ଭଲ ମନ୍ଦ ବିଷୟରେ ଜାଣିବା ପାଇଁ, ବୁଝିଲୁ? ଏଥିରେ ପଇସା ପଡିବନି, ମାଗଣାରେ କଥା ହବୁ।
ରଖ ତମ ସରକାର। ଆର ଥର ଭୋଟ ବେଳକୁ ଖାଲି ଡବା ଦେଇ ଅମୁଲ ଡବା ବୋଲି କହୁଥିଲେ, ସେମିତି ଏଥର ଗୋଟେ ପ୍ଲାଷ୍ଟିକ ଫୋନ ଦେଇ ଦେଇ କହୁଛନ୍ତି ନା ମୋବାଇଲ ଫୋନ ଦେଇଛନ୍ତି।
ଏଇଟା ପ୍ଲାଷ୍ଟିକ ଫୋନ। ଦେଖିବା, ଗୋଟେ ନମ୍ବର କହିଲୁ, ସାଙ୍ଗେ ସାଙ୍ଗେ ଲଗେଇଦି କଥା କହ।
କୋଉଠିକି ଲଗେଇବା ତ?
କୋଉଠିକି ଲଗେଇବା? ତମ ଘରକୁ ଲଗଉନୁ, କହୁନୁ, ଲଗେଇଦେବି।
ନା ନା, ସେଇଠିକି।
ଆମ ଗାଁରେ ଗୋଟେ ପଚାର ବାଡି ଆସିଥିଲା।
ହଁ।
କଣ ତ କହୁଥିଲା ପ୍ରଧାନ ମନ୍ତ୍ରୀ।
କଣ କହୁଥିଲା? କଣ କହୁଥିଲା? ପ୍ରଧାନ ମନ୍ତ୍ରୀ କହୁଥିଲା। କଣ ପ୍ରଧାନ ମନ୍ତ୍ରୀ? ମନ୍ତ୍ରୀ କଣ?
ସେଇଟା ବା।
ହଁ, କଣ ପ୍ରଧାନମନ୍ତ୍ରୀ?
ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା।
ହଁ, ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା।
ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା। ତୈଳ ବୀଜ ଫସଲରେ ସୂର୍ଯ୍ୟମୁଖୀ ଚାଷ।
ଇଲା କି ବୁଦ୍ଧି ହେଇଗଲା ଇଲା। ଦେ ଶୁଣୁ, ସାଙ୍ଗେ ସାଙ୍ଗେ ଲଗେଇ ଦଉଛି, ତାକେ ଶୁଣୁ। ହ୍ୟାଲୋ।
ଆପଣ ଯେଉଁ ବ୍ୟକ୍ତିକୁ କଲ୍ କରିଛନ୍ତି, ସେ ବର୍ତ୍ତମାନ ଜଳଖିଆ ଖାଉଛନ୍ତି। ଦୟାକରି କିଛି ସମୟ ପରେ ଚେଷ୍ଟା କରନ୍ତୁ।
ଏଇ ସମୟରେ ଜଳଖିଆ କରିବା ପାଇଁ ସବୁ ଯାଉଛନ୍ତି। ସେ କୁନି ବୋଉ କହିବ କେଁ କେଁ ହବ, କଣ କହିବି କହିଲ? ଏ କାହିଁକି ଯାଉଛୁ? ଇଏ ଚାଷୀ ଭାଇ ମାନେ କଥା ହଉଛନ୍ତି, ରହ ଟିକେ ଲାଇନ। ଓହୋ, ବିଞ୍ଚି ବି ରହୁନା, ଫୋନଟା ବିଞ୍ଚି ପକା। ହ୍ୟାଲୋ, ହ୍ୟାଲୋ, ହ୍ୟାଲୋ ସାର୍, ନମସ୍କାର।
ନମସ୍କାର, ନମସ୍କାର।
ସାର୍, ମୁଁ ରାମା ବରାଳ କହୁଥିଲି।
ରାମିଆ ବରାଳ, କୋଉଠୁ କହୁଛ?
ଯାଜପୁର ଆଜ୍ଞା କହୁଥିଲି।
ଆଚ୍ଛା, କଣ?
ଆଜ୍ଞା, କଥା କହିନି, ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ବିଷୟରେ ଜାଣିବା ପାଇଁ ଯାଉଛି।
ଆଚ୍ଛା।
ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା, ତୈଳବୀଜ ଫସଲ, ସୂର୍ଯ୍ୟମୁଖୀ ଚାଷ ବିଷୟରେ ଆଜ୍ଞା ଜାଣିବା ପାଇଁ ଚାହୁଁଛି।
ହଁ, ମୁଁ ବୁଝେଇ ଦଉଛି, ମନେ ଦେଇ ଶୁଣ।
ଆଜ୍ଞା।
ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା 2016 ଖରିଫ ଋତୁଠାରେ ପ୍ରଣୟନ କରାଯାଇଛି।
କୁନି
ଏଥିରେ କେତେକ ଧାନ ଏବଂ ଅଣଧାନକୁ ସାମିଲ କରାଯାଇଛି। ପ୍ରିମିୟମ ଦାଖଲ ବାବଦକୁ ସମୟ ସୀମା ଜୁଲାଇ ମାସ 31 ତାରିଖ ଏବଂ ଡିସେମ୍ବର ମାସ 31 ତାରିଖ ରଖାଯାଇଛି। ସବୁ ଚାଷୀ ଭାଇମାନଙ୍କୁ ଅନୁରୋଧ କରାଯାଉଛି, ସମସ୍ତେ ଫସଲ ବୀମାରେ ନିଜର ଫସଲକୁ ବୀମାଯୁକ୍ତ କରାଇ ନିଅନ୍ତୁ। ଏବେ ମୁଁ ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା ବିଷୟରେ ବୁଝେଇ ଦଉଛି। ସବୁ ଚାଷୀ ଭାଇମାନଙ୍କୁ ଅନୁରୋଧ କରାଯାଉଛି, ସେମାନେ ଧାନ ଚାଷ
ଇଆରେ ନା 67465155151କୁ କଲ୍ କରି, ବୁଝିଲୁ? ହଁ।
କଣ ଗୋଟେ ଯନ୍ତ୍ରପାତି କିଣିବାକୁ ହେଲେ କଣ ଗୋଟେ ନିୟମ ଲାଗୁ ହେଇଛି।
ହଁ, ନିୟମ ଲାଗୁ ହେଇଛି, ତା ନମ୍ବର ଅଛି, ଶୁଣୁ। ନିୟମ ଲାଗୁ ହେଇଛି, ଏଇଠି ଶୁଣୁ, ନମ୍ବରଟି ହେଲା 6746535353 କୁ କଲ୍ କରିବୁ, ବୁଝିଲୁ?
ସେଇଠି ବା।
ହଁ।
ଆମ ଫସଲରେ ରୋଗ ପୋକ ଲାଗିଲେ କଣ କରିବା? ଯାଜପୁର କହୁଥିଲି, ମୋ ସ୍ୱାମୀଙ୍କ ଦେହ ଖରାପ ହେଇଯାଇଛି, ଆପଣ ଟିକେ ଜଲଦି ଆସନ୍ତୁ।
କହିଲୁ ଚାଷୀ ମାନଙ୍କ ପାଇଁ, ତାହେଲେ ଏଥର କଣ କହିଲୁ? ଚଷା ପୁଅ ମୁହେଁ।
ମହାରାଜ, ଏ ହେଉଛନ୍ତି ଓଡ଼ିଶାର ଉନ୍ନତମୂଳକ ଚାଷୀ ରାମିଆ ବରାଳ।
ଓ, ଏ ତାହେଲେ ଓଡ଼ିଶାର ବଡ଼ ଚାଷୀ ରାମିଆ ବରାଳ, ରାମିଆ ବରାଳ। ଅବିଳମ୍ବେ ରାମିଆ ବରାଳ ବେକରେ କାଳ ଫାଶ ପକାଇ ତାକୁ ଘୋଷାଡ଼ି ଘୋଷାଡ଼ି ଯମପୁର ନେଇ ଚାଲ। ରାମିଆ ବରାଳ। ଦେଖ ଦେଖ ପାପିନି, ଡାକ ରାଜ୍ୟ ସରକାରକୁ, ଦେଖିବି କେମିତି ଉଦ୍ଧାର କରିବ ମୋ ହାତରୁ ତୋହର ସ୍ୱାମୀକୁ।
ନା, ଆମ ବେକରେ କୋଉଠି ବାଜୁଛି? ବେକରେ ହାତ ଧରିଛି।
ମୋ ରାଜ୍ୟର କୃଷକମାନଙ୍କୁ ଅଭାବରେ ମରିବା ପାଇଁ ଦେବି ନାହିଁ। ମୋ ରାଜ୍ୟରୁ କୃଷକମାନଙ୍କ ପାଇଁ ମୁଁ ମୋ ଜୀବନକୁ ବାଜି ଲଗାଇ କରିବି।
କୋଉଠି ଲୋ ସେ?
ମୋ ରାଜ୍ୟର କୃଷକମାନଙ୍କୁ ଉନ୍ନତି ମୋର ଉନ୍ନତି। ଧନ୍ୟବାଦ।
ଚିତ୍ରଗୁପ୍ତ।
ଆଜ୍ଞା ମହାରାଜ।
ମୋ ରାଜ୍ୟରୁ କୃଷକମାନଙ୍କୁ ଉନ୍ନତି ମୋର ଉନ୍ନତି।
ମହାରାଜ, କଣ୍ଠସ୍ୱରରୁ ଜଣା ପଡୁଛି ଇଏ ଓଡ଼ିଶାର ରାଜ୍ୟ ସରକାର।
ଏ ଯୋଉ କଣ୍ଠସ୍ୱର ଶୁଣାଯାଉଛି, ଇଏ ତାହେଲେ ରାଜ୍ୟ ସରକାରଙ୍କର କଣ୍ଠସ୍ୱର।
ମଜା ନଉଛି।
ଓଡ଼ିଶାର ରାଜ୍ୟ ସରକାର। ଚିତ୍ରଗୁପ୍ତ, ଅବିଳମ୍ବେ ରାମିଆ ବରାଳ ବେକରୁ କାଳ ଫାଶ ଆଣି। ଚିତ୍ରଗୁପ୍ତ, ପଳେଇ ଚାଲ।
ଗଦା।
ଗଦା ଗଦା ବିନା ଯମରାଜ ଅଧା ଲେ ବେଲେ କେତା ମାଚନ୍ତି।
ମହାରାଜ, ଚିତ୍ରଗୁପ୍ତ ଜିତେ।
ଦର୍ଶକ ବନ୍ଧୁ, ଆସନ୍ତୁ ଯିବା ଆମ ନାଟକର ଶେଷ ପର୍ଯ୍ୟାୟ ଗୀତକୁ।